ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଏହି ମକର ସଂକ୍ରାନ୍ତି ଦିନ ଯଦି ଆପଣ ଗାଈକୁ କେବଳ ଏହି ଗୋଟିଏ ଜିନିଷ ଖୁଆଇ ଦିଅନ୍ତି, ତେବେ ବର୍ଷ ସାରା ଆପଣଙ୍କ ଗୃହରେ ହେବ ଧନର ବର୍ଷା, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସଠିକ୍ ଭାବରେ ଯେଉଁ ଉପାୟ ମୁଁ କହିବି ତାହାକୁ ଆପଣମାନେ କରିବାକୁ ହେବ। ଆପଣ ଏହି ମକର ସଂକ୍ରାନ୍ତି ଦିନରେ ଗାଈକୁ ଏହି ଗୋଟିଏ ଜିନିଷକୁ ଖୁଆଇ ଦିଅନ୍ତୁ। ଆପଣଙ୍କର କୁଣ୍ଡଳୀରେ ଯଦି ପିତୃଦୋଷ ଥାଏ, ସେହି ପିତୃଦୋଷ ମଧ୍ୟ ପିତୃ ଆଶୀର୍ବାଦରେ ବଦଳି ଯାଇଥାଏ। ଆପଣଙ୍କର ଉପରେ ଦେବାଦେବୀଙ୍କର କୃପା ପ୍ରାପ୍ତ ହୋଇଥାଏ। ତେଣୁ ଏହି ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ଅଟେ। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଏଥିରେ କହିଥିବା ଉପାୟ ଆପଣଙ୍କ ଜୀବନର ସମସ୍ତ ଦୁଃଖକୁ ବଦଳାଇ ସୁଖରେ ପରିଣତ କରିଦେବ ଓ ଆପଣଙ୍କର ଦୁର୍ଭାଗ୍ୟକୁ ମଧ୍ୟ ସୌଭାଗ୍ୟରେ ପରିଣତ କରିଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ସନାତନ ଧର୍ମରେ ଗାଈକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଆପଣମାନେ ଜାଣିଥିବେ, ଗୋମାତାଙ୍କର ଶରୀରରେ 33 କୋଟି ଦେବତାଙ୍କର ବସବାସ ହୋଇଥାଏ। ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି, ସେହି ବ୍ୟକ୍ତିଙ୍କ ଉପରେ କୌଣସି ଦୁଃଖ ସଙ୍କଟ ଆସିନଥାଏ। ଯେଉଁ ଗୃହରେ ଗୋମାତାଙ୍କର ସେବା ମନରେ କରାଯାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିଥାଏ ଏବଂ ଯେଉଁ ଘରେ ଗାଈର ସେବା କରାଯାଇ ନଥାଏ, ତେବେ ସେହି ଘରେ ବାଧା, କଷ୍ଟ, ସମସ୍ୟା ସର୍ବଦା ଲାଗି ରହିଥାଏ। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା ନିଶ୍ଚିତ କରାଯାଏ ଏବଂ ସ୍ନେହପୂର୍ବକ ଖାଦ୍ୟ ଖାଇବାକୁ ମଧ୍ୟ ଦିଆଯାଏ। ଯଦି ଆପଣ ସର୍ବଦା ଗୋମାତାକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଆପଣମାନେ ତ ଜାଣିଥିବେ, ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ତେଣୁ ଆପଣ ଯେତେବେଳେ ବି ରୁଟି କରୁଛନ୍ତି, ପ୍ରଥମ ରୁଟିଟିକୁ ଗାଈଙ୍କ ପାଇଁ ରଖିଦିଅନ୍ତୁ ଏବଂ ସେହି ରୁଟିକୁ ଗାଈଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗାଈଙ୍କୁ ଗୋରୁଙ୍କ ସହ ଯୋଡ଼ାଯାଇଅଛି, ଯାହା ମାନେ ଗୁରୁ ଗ୍ରହଙ୍କ ସହିତ, ଗୁରୁ ବୃହସ୍ପତିଙ୍କ ସହିତ। ତେଣୁ ଆପଣମାନେ ଯଦି ଗୁରୁବାର ଦିନ ଗାଈକୁ ରୁଟି ଉପରେ ଏକ ଚୁଟକି ହଳଦୀ ପକାଇ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ସୁଖ, ଶାନ୍ତି, ସମ୍ପତ୍ତି, ଧନ, ବୈଭବ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ମାନସିକ ଦୁଶ୍ଚିନ୍ତାରେ ସର୍ବଦା ରହୁଛନ୍ତି, ସେହି ବ୍ୟକ୍ତି ଗାଈକୁ ରୁଟି ଉପରେ ଗୁଡ଼ ଲଗାଇ ଖାଇବାକୁ ଦେବା ଦ୍ୱାରା ସକାରାତ୍ମକ ଉର୍ଜା ମନରେ ଆସିଥାଏ ଏବଂ ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ସେହି ବ୍ୟକ୍ତି ମୁକ୍ତି ପାଇଥାଏ। ମନରେ ଖୁସି ଅନୁଭବ ହୁଏ, ଦେହ ସର୍ବଦା ସୁସ୍ଥ ରହେ। ଯଦି ଆପଣମାନଙ୍କୁ ଲାଗୁଛି ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେହି କାମରେ ବାଧା ଆସୁଅଛି, ଆପଣଙ୍କର ସବୁ ଗ୍ରହ ଖରାପରେ ଅଛି, ତେବେ ଆପଣ ରୁଟି କରୁଥିବାର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ସବୁ ଗ୍ରହ ଦେଖିବେ ଧୀରେ ଧୀରେ ଶୁଭ ହୋଇଯିବ। କେବେ କେବେ କୌଣସି କାର୍ଯ୍ୟ ସମ୍ପନ୍ନ ହେବା ପୂର୍ବରୁ ତାହା ବନ୍ଦ ହୋଇଯାଇଥାଏ, କୌଣସି ଶୁଭ କାର୍ଯ୍ୟ ଜମା ବି ହେଉନଥାଏ। ତେବେ ଆପଣମାନେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି କଅଁଳିଆ ବାଛୁରୀକୁ ମଧ୍ୟ ଦେଇଥାନ୍ତି, ତାହା ବି ଅତ୍ୟନ୍ତ ଭଲ ହୋଇଥାଏ। ଆପଣମାନେ କ'ଣ କରିବେ ନା, ସେହି ଗାଈର ମସ୍ତକକୁ ଛୁଇଁ ନିଜ ମନରେ ଥିବା ମନସ୍କାମନାକୁ ଜଣାଇ ଦିଅନ୍ତୁ। ବାଛୁରୀ ହୋଇଥିଲେ ତାଙ୍କ ମସ୍ତକକୁ ଛୁଇଁ ଆପଣମାନେ ସେହି ବାଛୁରୀର କାନରେ ଆପଣଙ୍କର ମନସ୍କାମନା ଜଣାଇ ଦିଅନ୍ତୁ ଏବଂ ଗୋମାତାକୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ଶୀଘ୍ର ହିଁ ପୂର୍ଣ୍ଣ ହେଇଯିବ। କାରଣ ଗାଈଙ୍କ ଶରୀରରେ, ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରିଥାନ୍ତି। ତେଣୁ ଆପଣ ଗାଈଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା 33 କୋଟି ଦେବତା ଦେବାଦେବୀମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିଥାନ୍ତି। ଆଉ ଆପଣମାନେ ମନେ ରଖିଥିବେ କି କେତେବେଳେ ବି ଅଇଁଠା ଖାଦ୍ୟ ବା ଗାଈ ନିମନ୍ତେ ରଖିଥିବା ରୁଟିକୁ ଅଇଁଠା କରି ଦିଅନ୍ତୁ ନାହିଁ, କାହିଁକି ନା ଏସବୁ କରିବା ଦ୍ୱାରା ଅଶୁଭ ହୋଇଥାଏ। ଆପଣମାନେ ଯେତେବେଳେ ପ୍ରଥମ ରୁଟି କରୁଛନ୍ତି, ସେ ରୁଟିକୁ ଗାଈ ନିମନ୍ତେ ରଖିନେବେ। ତାପରେ ସେହି ରୁଟିକୁ ଯଦି ଆପଣମାନେ ରାତିରେ ଦେଉଛନ୍ତି ତ ଭଲ ହେବ, ଯଦି ନ ଦେଇପାରୁଛନ୍ତି ତେବେ ସକାଳୁ ସକାଳୁ ସେହି ରୁଟିରେ କିଛି ଗୁଡ଼ ଲଗାଇ ଦେଇଦେବେ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ମଧ୍ୟ ଶାନ୍ତ ହେଇଯିବ, ଆପଣଙ୍କର ଆସୁଥିବା ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହୋଇଯିବ। କେତେକ ଏମିତି ଲୋକ ଅଛନ୍ତି ଯାହାଙ୍କର ସନ୍ତାନ ଜମା ବି ହେଉନାହିଁ। ସମସ୍ତ ପ୍ରକାର ଚେଷ୍ଟା କରିବା ମାତ୍ରେ ହିଁ ସନ୍ତାନ ସୁଖ ମିଳୁନାହିଁ। ତେବେ ଆପଣମାନେ ସକାଳ ସମୟରୁ ଉଠିବା ମାତ୍ରେ ହିଁ ଗାଧେଇ ପାଧେଇ ନଚେତ୍ ସେମିତି ହିଁ ଯଦି କିଛି ଗାଈଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କର ମନକୁ ସନ୍ତୁଷ୍ଟ କରନ୍ତି, ତେବେ ଆପଣଙ୍କର ମନସ୍କାମନା ବା ସନ୍ତାନ ଯୋଗ ଫିଟିଯିବ। ଏବଂ ଯଦି ବାଛୁରୀ ଦେଖି ସକାଳୁ ଖାଦ୍ୟ ଦିଅନ୍ତି ତେବେ ଅଧିକ ଲାଭଦାୟକ ହେବ, କାରଣ କଅଁଳିଆ ବାଛୁରୀ ବା କଅଁଳିଆ ଛୁଆ ସମାନ ଯେଉଁ ବାଛୁରୀ ଅଛନ୍ତି, ତାଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି ତେବେ ତାଙ୍କର ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ ଏବଂ ସେଇ ବାଛୁରୀର ଭୋକ ଶୋଷ ଆପଣଙ୍କ ଦ୍ୱାରା ମେଣ୍ଟିଯିବ ଆଉ ଆପଣଙ୍କ ଉପରେ ସେ ଖୁସି ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବ। ନିଶ୍ଚିତ ଆପଣ ଧୈର୍ଯ୍ୟହରା ନ ହୋଇ ସେହି ବାଛୁରୀକୁ ସ୍ନେହପୂର୍ବକ ଭାବରେ ସେବା କରନ୍ତୁ ବା ଖାଦ୍ୟ ଦିଅନ୍ତୁ ଏବଂ ତା ମସ୍ତକକୁ ସର୍ବଦା ଛୁଇଁ ଆପଣଙ୍କର ମନସ୍କାମନା ଜଣାଇ ଦିଅନ୍ତୁ ବା ତାଙ୍କ କାନରେ ଆପଣଙ୍କର ହେଉନଥିବା କାର୍ଯ୍ୟଟି ମଧ୍ୟ କହିଦିଅନ୍ତୁ। ଦେଖିବେ ତାପରେ ନିଶ୍ଚିତ ସମସ୍ତ କାର୍ଯ୍ୟ ସଫଳ ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣ ଯେଉଁ ସନ୍ତାନ ପାଇଁ ଉତ୍ସର୍ଗ ରହିଛନ୍ତି, ଦୋଷ ଯେଉଁ ଅଛି ସବୁ ଦୋଷ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ ଏମିତି କ'ଣ ଗୋଟେ ଜିନିଷ ଖାଇବାକୁ ଦେଲେ ଗାଈଙ୍କୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ସବୁ କଷ୍ଟ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଆପଣଙ୍କ ଘରେ ଖୁସିର ମାହୋଲ ବନିବ। ତେବେ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ସେଇ ଉପାୟ। ଆପଣ ମକର ସଂକ୍ରାନ୍ତି ଦିନ ଆପଣଙ୍କର ନିତ୍ୟ କାର୍ଯ୍ୟ ସାରି, ପୂଜା ପାଠ କରିସାରି ଆପଣ କିଛି ସମୟ ବାହାର କରି ସକାଳ ସମୟରେ ଆଗେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରିବେ। ଯେପରିକି ଦୁବ, ଅରୁଆ ଚାଉଳ, ସିନ୍ଦୁର ନେଇ ଗୋମାତାଙ୍କ ଉପରେ ପକାଇ ଶ୍ରଦ୍ଧାପୂର୍ବକ ଚନ୍ଦନ ସିନ୍ଦୁର ଦେଇ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଆପଣ ଆପଣଙ୍କ ସାଥିରେ କିଛି କଦଳୀ ନେଇକି ଆସିଥିବେ, ସେହି କଦଳୀକୁ ଶ୍ରଦ୍ଧାପୂର୍ବକ ଭକ୍ତି ମନରେ ଗାଈଙ୍କୁ ଖୁଆଇଦେବେ ଏବଂ ଆପଣଙ୍କ ମନରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ମନେ ମନେ ଆପଣଙ୍କର ମନସ୍କାମନାକୁ ଜଣେଇ ଦେବେ ଏବଂ ଗୋମାତାଙ୍କୁ ପ୍ରଣାମ କରି କହିବେ, ହେ ଗୋମାତା, ଆପଣ ମୋ ଜୀବନରେ ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ, ମୋ ଜୀବନର ସମସ୍ତ କଷ୍ଟକୁ ହରଣ କରନ୍ତୁ, ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖନ୍ତୁ। ଏହିସବୁ କହି ଗୋମାତାଙ୍କୁ ପ୍ରଣାମ ଜଣାଇଦେବେ ଏବଂ ସେହିଠାରୁ ଚାଲି ଆସିବେ। ଆପଣ ଘରକୁ ଆସି ତାପରେ ଯାହା ବି ରାନ୍ଧୁଛନ୍ତି, ସେହି ରନ୍ଧା ଖାଦ୍ୟରୁ ଗୋମାତାଙ୍କ ନିମନ୍ତେ କିଛି କିଛି କାଢ଼ି ଦିଅନ୍ତୁ ଏବଂ ଆପଣମାନେ ଭୋଜନ କରିବା ପୂର୍ବରୁ ସେହି ଖାଦ୍ୟକୁ ଯେକୌଣସି ଗାଈଙ୍କୁ ଖୁଆଇ ଦିଅନ୍ତୁ। ସାଥିରେ ଅଳ୍ପ କିଛି ଗୁଡ଼ ନେଇ ଶେଷରେ ଖୁଆଇ ଦିଅନ୍ତୁ, କାରଣ ଗୁଡ଼ ହେଉଛି ଶୁଭ ସଂକେତ, ଶୁଭ ପ୍ରତୀକ। ଆପଣମାନେ ଯେମିତି ଖାଦ୍ୟ ଖାଇସାରିବା ପରେ ମିଠା ଖୋଜନ୍ତି ଖାଇବା ପାଇଁ, ସେହିପରି ଭାବରେ ଗୋମାତାଙ୍କୁ ସମସ୍ତ ଖାଦ୍ୟ ଭୋଜନ କରିବାକୁ ଦେବା ପରେ ତାପରେ ଗୁଡ଼ ଖୁଆଇବା ଦ୍ୱାରା ତାଙ୍କର ମନ ପ୍ରସନ୍ନ ରହିଥାଏ। ଆପଣଙ୍କର ସମସ୍ତ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମକର ସଂକ୍ରାନ୍ତି ଦିନ ଯଦି ଆପଣମାନେ ଏହି ଉପାୟରେ ଗାଈଙ୍କୁ ଭୋଜନ କରିବାକୁ ଦେଇଥାନ୍ତି, ଏହି ଖାଦ୍ୟକୁ ଖୁଆନ୍ତି, ତେବେ ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ କଷ୍ଟ, ଦୁଃଖ, ଦୁର୍ଦ୍ଦଶା ଆପେ ଆପେ କଟିଯିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ଅନେକ 33 କୋଟି ଦେବାଦେବୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। କାହିଁକି ନା ଜୀବନ କାଳ ମଧ୍ୟରେ ଆମେ ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟ, ଚନ୍ଦ୍ର, ଗୋରୁ, ଗାଈ, ଜୀବଜନ୍ତୁ, ପଶୁ ପକ୍ଷୀ, ଗଛ ଲତାଙ୍କୁ ଦେଖିଥାଉ। ସେହିମାନଙ୍କୁ ଯଦି ଆମେ ଶ୍ରଦ୍ଧାପୂର୍ବକ କିଛି ସେବା କରୁ ବା ଖାଦ୍ୟ ଦେଇଥାଉ, ତେବେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ଠାକୁରଙ୍କ ଉପରେ ତ ସମସ୍ତେ ବିଶ୍ୱାସ କରନ୍ତି, ହେଲେ ଆଖି ଦୃଶ୍ୟ ଯାହା ଆମେ ଦେଖିପାରୁଛେ, ସେଇମାନଙ୍କୁ ଯଦି ଆମେ ସନ୍ତୁଷ୍ଟ କରିପାରିବା, ତେବେ ଆମ ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଆପେ ଆପେ ହିଁ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଫଳପ୍ରଦ ହେଇଛି। ତେବେ ଯିବା ପୂର୍ବରୁ ମୁଁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ।